ଗଣିତ ମାନସାଙ୍କରେ ମୌଳିକ ସଂଖ୍ୟା ସମ୍ପର୍କରେ କେତେଗୁଡ଼ିଏ ପ୍ରଶ୍ନ ଆଲୋଚନା କରିବା। ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ ତାକୁ ମୌଳିକ ସଂଖ୍ୟା କୁହାଯାଏ। ସବୁଠାରୁ ସାନ ମୌଳିକ ସଂଖ୍ୟାଟି କେତେ? ସବୁଠାରୁ ସାନ ମୌଳିକ ସଂଖ୍ୟାଟି ହେଉଛି 2। ସବୁଠାରୁ ବଡ଼ ମୌଳିକ ସଂଖ୍ୟାଟି କିଏ? ସବୁଠାରୁ ବଡ଼ ମୌଳିକ ସଂଖ୍ୟାକୁ ଆମେ ଲେଖିପାରିବା ନାହିଁ କିମ୍ବା କହିପାରିବା ନାହିଁ। କେଉଁ ମୌଳିକ ସଂଖ୍ୟାଟି ଯୁଗ୍ମ ଅଟେ? 2 ମୌଳିକ ସଂଖ୍ୟାଟି ଯୁଗ୍ମ ଅଟେ। 2 ମୌଳିକ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ, ଏଣୁ ଏହା ଯୁଗ୍ମ ଅଟେ। 1ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 1ରୁ 100 ମଧ୍ୟରେ 25 ଗୋଟି ମୌଳିକ ସଂଖ୍ୟା ଅଛି। ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ବ୍ୟବଧାନ କେତେ? ସାଧାରଣତଃ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ବ୍ୟବଧାନ 2। 1ରୁ 10 ମଧ୍ୟରେ କେଉଁ ଗୁଡ଼ିକ ମୌଳିକ ସଂଖ୍ୟା? 1ରୁ 10 ମଧ୍ୟରେ 2, 3, 5 ଏବଂ 7 ଏଇଗୁଡ଼ିକ ମୌଳିକ ସଂଖ୍ୟା। 10ରୁ 20 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ କେଉଁମାନେ? 10ରୁ 20 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ ହେଉଛନ୍ତି 11, 13, 17 ଏବଂ 19। 20ରୁ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ ଲେଖ। 20ରୁ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ହେଉଛନ୍ତି 23 ଓ 29। ମାତ୍ର ଦୁଇ ଗୋଟି ମୌଳିକ ସଂଖ୍ୟା ଅଛନ୍ତି। ଯମଜ ମୌଳିକ ସଂଖ୍ୟା କାହାକୁ କହିବା? ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ବ୍ୟବଧାନ 2, ସେଇ ଦୁଇଟି ମୌଳିକ ସଂଖ୍ୟାକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ବା ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥାଏ, ସେହି ଦୁଇଟି ମୌଳିକ ସଂଖ୍ୟାକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ମୌଳିକ ସଂଖ୍ୟାର ଗୁଣନୀୟକ କେଉଁମାନେ? ମୌଳିକ ସଂଖ୍ୟାର ଗୁଣନୀୟକ ହେଉଛନ୍ତି, ପ୍ରତ୍ୟେକ ମୌଳିକ ସଂଖ୍ୟାର ଗୁଣନୀୟକ ହେଉଛନ୍ତି 1 ଏବଂ ସେ ନିଜେ।